କିଛି ସମୟ ପରେ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ସରିବ। ଦୁଷ୍ମନ୍ତ, ମନ୍ମଥ ରାଉତରାୟ ଆଜି ଯେତେବେଳେ ନାମାଙ୍କନ ଭରିବା ପାଇଁ ଯାଉଥିଲେ, ସେ ସମୟରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ପାଇକଙ୍କୁ କେମିତି ଏକାଠି କରିହେବ, ପାଇକଙ୍କୁ କେମିତି ଆଗକୁ ବଢ଼ାଯିବ ସେ ସମ୍ପର୍କରେ କହିଛନ୍ତି।
ମତେ କିଛି ବି ଶୁଭୁନି। ଏ ଜନସମୁଦ୍ର ଭିତରେ ଆପଣଙ୍କର କ୍ୱେଶ୍ଚିନ୍ ମତେ କିଛି ଶୁଭିବନି।
ଯୋଡ଼ି ଶଙ୍ଖର ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଆମ ସହିତ ସତ୍ୟଜିତ ସେନାପତି ମଧ୍ୟ ରହୁଛନ୍ତି।
ଇଏ ଆଶ୍ଚର୍ଯ୍ୟ ଭରି ଦୃଶ୍ୟ ଆପଣ ପାଇନଥିବେ କୋଉଠି।
ସତ୍ୟଜିତ, ବର୍ତ୍ତମାନ ମନ୍ମଥଙ୍କ ଶୋଭାଯାତ୍ରା କେଉଁଠି ପହଞ୍ଚିଲା, ସୂଚନା ଦିଅନ୍ତୁ, ଅପଡେଟ୍ ଦିଅନ୍ତୁ।
ମୁଁ ଗୋଟେ ପାଇକ ପୁଅ। ପାଇକଙ୍କର କଲଚର ହଉଛି ତାଙ୍କର ଶୁଭ ବାହନ ହଉଛି ଶଗଡ଼। ମୁଁ ମୋ ବାହନରେ ଆସିଛି, ଏଇ ମାଟିର ପୁଅ। ମୁଁ ଶୁଭ ଧ୍ୱନି, ମୋ ଶଙ୍ଖ ଚିହ୍ନ ଶଙ୍ଖ ନେଇ ଆସିଛି। ଆଶୀର୍ବାଦ ଶ୍ରୀ ଜଗନ୍ନାଥଙ୍କ, ଲିଙ୍ଗରାଜଙ୍କ ନେଇକି ଆସିଛି। ଆଶୀର୍ବାଦ ମୋ ମାର ନେଇକି ଆସିଛି। ଆଶୀର୍ବାଦ ମୋ ବାପାଙ୍କର ନେଇକି ଆସିଛି। ମୁଁ ଭାବୁଛି ବିଜୟ ନିଶ୍ଚିନ୍ତ ହବ। ଏଭଳିଆ ଉତ୍ସାହ ମୁଁ ତ କୋଉଠି ଦେଖିନଥିଲି ଆଜୀବନ। ଭାଗ୍ୟରେ ଥିଲେ ଏଇଟା ମିଳେ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯିବ, ବିଜୁ ଜନତା ଦଳକୁ ପୁରା ଶ୍ରେୟ ଯିବ ଏଭଳିଆ ଭଲ ପାଇବା ପାଇଁ।
ଆମେ ଆପଣଙ୍କୁ ପ୍ରତିକ୍ରିୟା ଶୁଣାଉଥିଲୁ ଯେତେବେଳେ ମନ୍ମଥ ରାଉତରାୟ ନାମାଙ୍କନ ଭରିବା ପାଇଁ ବାହାରିଛନ୍ତି ଏବଂ ସେ ସମୟର ଏ ହେଉଛି ସିଧାସଳଖ ପ୍ରତିକ୍ରିୟା। ଏବଂ ଆମେ ସାଙ୍ଗରେ ଦେଖୁଛେ ହଜାର ହଜାର ସଂଖ୍ୟାରେ କର୍ମୀ ସମର୍ଥକ, ଯାହା ମନ୍ମଥ ରାଉତରାୟଙ୍କୁ ମଧ୍ୟ ଉତ୍ସାହିତ କରିଛି ଏବଂ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଏହା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ସତ୍ୟଜିତ ସେନାପତି ଆମ ସହିତ ଲଗାତାର ଅଛନ୍ତି। ସତ୍ୟଜିତ, ଶୋଭାଯାତ୍ରା କେଉଁଠି ପହଞ୍ଚିଲା, ଅପଡେଟ୍ ଦିଅନ୍ତୁ। ନାମାଙ୍କନ ଭରିବା ପାଇଁ ଆଉ କେତେ ସମୟ ଲାଗିପାରେ, ଅର୍ଥାତ୍ ଏହି ଶୋଭାଯାତ୍ରା କେତେ ସମୟ ଧରି ଚାଲିବ ଆଉ?
ଦେଖନ୍ତୁ ବିଭୁ, ଯାହା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଶୋଭାଯାତ୍ରା ଥିଲା ସେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଯାହା ଇଏ ଚିତ୍ର ହଉଛି ଠିକ ଖୋର୍ଦ୍ଧା ଜିଲ୍ଲା ଠିକ ସାମ୍ନାର ଚିତ୍ର ଦେଖୁଛନ୍ତି, ଯୋଉଠିକି ଯୋଉ ଶୋଭାଯାତ୍ରା ଥିଲା ସେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ମନ୍ମଥ ରାଉତରାୟ ଯୋଉ ରହିଛନ୍ତି ସିଏ ଓହ୍ଲେଇବେ ଏବଂ ଭିତରକୁ ଯିବେ, ନାମାଙ୍କନ ଦାଖଲ କରିବେ। ଇଏ ପ୍ରକ୍ରିୟା ଯଦି ଦେଖିବା ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗିବ, କିନ୍ତୁ ତା ପୂର୍ବରୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯୋଉ କର୍ମୀମାନଙ୍କ ଭିତରେ ଉତ୍ସାହ ରହିଛି, ତା ଭିତରେ ମନ୍ମଥ ରାଉତରାୟ ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ଯୋଉ ବାପା ସୁରେଶ ରାଉତରାୟ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ଯେହେତୁ ସେ ବର୍ତ୍ତମାନ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ତେଣୁକରି ଯୋଉ କର୍ମୀମାନେ ରହିଥିଲେ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ପ୍ରଥମେ ଯେତେବେଳେ ଏଠି ପହଞ୍ଚିଥିଲେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସିଏ ଶଙ୍ଖ ଫୁଙ୍କିକି ଆରମ୍ଭ କରିଥିଲେ। ଯୋଉ ଏଠି ପହଞ୍ଚିଥିଲେ ଯେତେବେଳେ ପ୍ରଥମେ ଆମେ ଯଦି ରାଲି କଥା କହିବା, ଆରମ୍ଭ ଯେତେବେଳେ କରିଥିଲେ ଶଙ୍ଖ ଫୁଙ୍କିଥିଲେ ଏବଂ ଏଠି ପହଞ୍ଚିବା ପରେ ମଧ୍ୟ ଶଙ୍ଖ ଫୁଙ୍କି ଯୋଡ଼ି ଶଙ୍ଖର ନିବେଦନ କରିଥିଲେ ଏବଂ ତାପରେ ବର୍ତ୍ତମାନ ସେ ନାମାଙ୍କନ ଦାଖଲ ପାଇଁ ଭିତରକୁ ଯିବେ। ସେଥିପାଇଁ ଆପଣ ଦେଖୁଥିବେ ଯେ ଶଗଡ଼ ଗାଡ଼ି ରହିଛି, ଶଗଡ଼ ଗାଡ଼ିରୁ ବର୍ତ୍ତମାନ ସେ ଓହ୍ଲାଉଛନ୍ତି ଏବଂ ତାପରେ ତାଙ୍କର ଯୋଉ ପ୍ରପୋଜର ରହିଛନ୍ତି ତାକୁ ସାଥିରେ ଧରିକି ସେ ନାମାଙ୍କନ ପାଇଁ ଭିତରକୁ ଯିବେ। ଘଣ୍ଟେ ଦେଢ଼ ଘଣ୍ଟା ପ୍ରକ୍ରିୟା ଲାଗିବ। ଯଦି ଆଜି ଆମେ କହିବା ଯେ ପାଖାପାଖି 9ଟା ସମୟରୁ ଏ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ଯୋଉ 12ଟାରୁ 12ଟା 15 ଭିତରେ ଏ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପହଞ୍ଚିଥିଲା। ତା ଭିତରେ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ଉତ୍ସାହ ଥିଲା। ଆଉ ବଡ଼ କଥା ହେଉଛି ଯେ ଗୋଟେ ନିଆରା ଚିତ୍ର, ଦୁଇଟି ଚିତ୍ର ଦେଖିବାକୁ ମିଳିଥିଲା। ଗୋଟିଏ ହେଉଛି ଯେ ଶଗଡ଼ ଗାଡ଼ିରେ ପ୍ରାର୍ଥୀ ଆସିଲେ ନାମାଙ୍କନ ଦାଖଲ କରିବା ପାଇଁ ଏବଂ ସିଏ ପୁଣି ଭୁବନେଶ୍ୱର ଭଳି ନିକଟବର୍ତ୍ତୀ ସହର ଏବଂ ଖୋର୍ଦ୍ଧା ଜିଲ୍ଲା ଭଳି ଜିଲ୍ଲାର ଜଣେ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀ, ସିଏ ଆସିଲେ ଶଗଡ଼ ଗାଡ଼ିରେ ନାମାଙ୍କନ ଦାଖଲ କରିବା ପାଇଁ। ଦ୍ୱିତୀୟତଃ ହେଉଛି ଯେତେବେଳେ ସୁରେଶ ରାଉତରାୟଙ୍କ ପୁଅ ଆସିଲେ ଏବଂ ସୁରେଶ ରାଉତରାୟ ନିଜେ ସମ୍ମୁଖରେ ସାମିଲ ହୋଇଥିଲେ ଏବଂ ସିଏ ମଧ୍ୟ ନିଜେ ଯୋଉ ପାଇକ କଳା ପ୍ରଦର୍ଶନ କଲେ ଏବଂ ବିଜୟର ନିଶ୍ଚିତ ବିଜୟ ବୋଲି, ଯୋଡ଼ି ଶଙ୍ଖର ବିଜୟ ବୋଲି ମଧ୍ୟ ନିବେଦନ କଲେ, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତେଣୁ ଇଏ ମୋଟାମୋଟି ମାହୋଲ ଗୋଟେ କହିପାରିବା ଯେ ଗୋଟେ ନୂଆ ପ୍ରକାର ଚିତ୍ର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ ମନ୍ମଥ ରାଉତରାୟଙ୍କୁ ଯୋଉ ସମର୍ଥକମାନେ ରହିଛନ୍ତି ତାଙ୍କୁ କୋଳେଇ ହାତରେ ଟେକି ତାଙ୍କୁ ଭିତରକୁ ନେବାକୁ ଯାଉଛନ୍ତି, ନେଉଛନ୍ତି। ତେଣୁ ମୋଟାମୋଟି ବର୍ତ୍ତମାନ ମନ୍ମଥ ରାଉତରାୟ ନାମାଙ୍କନ ଦାଖଲ ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ତାର ଚିତ୍ର ଯେ ଅଳ୍ପ ସମୟ ଭିତରେ ସେ ନାମାଙ୍କନ ଦାଖଲ କରିବେ। ଏହା ପୂର୍ବରୁ ଠିକ କିଛି ସମୟ ପୂର୍ବରୁ ଯୋଉ ରଘୁନାଥ ସାହୁ ମଧ୍ୟ ରହିଛନ୍ତି, ଯିଏକି ଚିଲିକାର ବିଧାୟକ, ସେ ମଧ୍ୟ ଭିତରକୁ ଯାଇଥିଲେ। ବର୍ତ୍ତମାନ ମନ୍ମଥ ରାଉତରାୟ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ
ବିଲକୁଲ ସତ୍ୟଜିତ, ଆମେ ମଧ୍ୟ ସିଧାସଳଖ ଚିତ୍ର ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଛେ। ମନ୍ମଥ ରାଉତରାୟ ବର୍ତ୍ତମାନ ନାମାଙ୍କନ ଭରିବା ପାଇଁ ଭିତରକୁ ପ୍ରବେଶ କରିଛନ୍ତି, ଅର୍ଥାତ୍ ଆଉ କିଛି ସମୟ ଭିତରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହେବ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖୁଛେ, କର୍ମୀ ସମର୍ଥକ ଯେଉଁମାନେ ରହିଥିଲେ ସମସ୍ତେ ଉତ୍ସାହିତ ଏବଂ ଯେତେବେଳେ ଶୋଭାଯାତ୍ରାରେ ମଧ୍ୟ ମନ୍ମଥ ରାଉତରାୟ ପହଞ୍ଚିଛନ୍ତି, ତାଙ୍କୁ କୋଳେଇ ନେଇ ବା କୁଣ୍ଢେଇ ନେଇ ଭିତରେ ଛାଡ଼ିଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବୁ, ଯେଉଁ ଚିତ୍ର ଆଜି ଦିନତମାମ ଚର୍ଚ୍ଚାରେ ରହିବ ଏବଂ ଏହି ଚିତ୍ରକୁ ନେଇ ମଧ୍ୟ ଅନେକ ଆଲୋଚନା ହେବ। ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି କଣ୍ଟାବାଞ୍ଜି ଆସନରୁ ନାମାଙ୍କନ ଦାଖଲ କରୁଛନ୍ତି, କାରଣ ଆଜିର ଦିନ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଏଇଥିପାଇଁ କି ରାଜ୍ୟର ଆଜି ବଡ଼ ବଡ଼ ଚେହେରାମାନେ ନାମାଙ୍କନ ଦାଖଲ କରୁଛନ୍ତି, ଅର୍ଥାତ୍ ନିର୍ବାଚନୀ ଯୁଦ୍ଧରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ପୂର୍ବରୁ ଆମେ ଦେଖିଥିଲେ ହିଞ୍ଜିଳି ଆସନରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନାମାଙ୍କନ ଦାଖଲ କରିଥିଲେ ଏବଂ ଆଜି କଣ୍ଟାବାଞ୍ଜି ଆସନରେ ଯେତେବେଳେ ନାମାଙ୍କନ ଭରୁଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ। ଏବଂ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଭାରତୀୟ ଜନତା ପାର୍ଟି ଟିକଟରେ ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢୁଛନ୍ତି, ସେ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଅର୍ଥାତ୍ ସମ୍ବଲପୁରରେ ତୃତୀୟ ପର୍ଯ୍ୟାୟରେ ହେବ ଭୋଟ ମେ 25 ତାରିଖ। ତା ପୂର୍ବରୁ ଆଜି ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଭରିଛନ୍ତି ଏବଂ ନାମାଙ୍କନ ଭରିବା ପୂର୍ବରୁ ମାଙ୍କର ବା ସମଲେଇଙ୍କର ଆଶୀର୍ବାଦ ନେଇ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବାହାରିଥିଲେ, ଏ ହେଉଛି ସେହି ସମୟର ଦୃଶ୍ୟ। ଏବଂ ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱର ଲୋକସଭା ଅଧୀନରେ ଭାରତୀୟ ଜନତା ପାର୍ଟି ଟିକଟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢୁଛନ୍ତି, ଯେଉଁଠି ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ, ଅର୍ଥାତ୍ ମେ 25 ତାରିଖରେ ଭୋଟିଂ ହେବ, ସେ ଜାଗା ପାଇଁ ବା ସେଇ ଆସନ ପାଇଁ ଆଜି ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ଏ ରାଲି ବା ଶୋଭାଯାତ୍ରା ହେଉଛି ଯେତେବେଳେ ଅପରାଜିତା ନାମାଙ୍କନ ଦାଖଲ କରିବା ପାଇଁ ବାହାରିଥିଲେ, ଆଗରେ କିଛି ବାଇକର ରହିଥିଲେ ଏବଂ ସମସ୍ତେ ମହିଳା, ଅର୍ଥାତ୍ ଅପରାଜିତା ମହିଳା ଶକ୍ତି ପ୍ରଦର୍ଶନ କରି ଆଜି ନାମାଙ୍କନ ଭରିବା ପାଇଁ ଯାଇଛନ୍ତି। ସେହିଭଳି ମନ୍ମଥ ରାଉତରାୟ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରଥମ ଥର ପାଇଁ ଲୋକସଭା କ୍ଷେତ୍ରରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ରାଜନୀତି ପାଇଁ ନୂଆ ମନ୍ମଥ ରାଉତରାୟ, କିନ୍ତୁ ତାଙ୍କ ପରିବାର ଅତି ପୁରୁଣା, ଅର୍ଥାତ୍ ସୁରେଶ ରାଉତରାୟଙ୍କ ସାନ ପୁଅ ହେଉଛନ୍ତି ମନ୍ମଥ ରାଉତରାୟ। ଛଅ ଛଅ ଥରର ବିଧାୟକ ହେଉଛନ୍ତି ସୁରେଶ ରାଉତରାୟ ଏବଂ ଆଜି ଆମେ ଦେଖୁଥିଲେ ମନ୍ମଥ ରାଉତରାୟଙ୍କ ଶୋଭାଯାତ୍ରାରେ ମଧ୍ୟ ସୁରେଶ ରାଉତରାୟ ସାମିଲ ହୋଇଥିଲେ। ତେଣୁ ଏ ଚାରିଟି ଚିତ୍ର ନିଶ୍ଚୟ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇବ ଏବଂ ପ୍ରତିଟି ଚିତ୍ରରେ ମଧ୍ୟ ଆମେ କିଛି ଭିନ୍ନତା ଦେଖୁଛେ, କିଛି ସ୍ୱତନ୍ତ୍ରତା ଦେଖୁଛେ। ଯେମିତି ମନ୍ମଥ ରାଉତରାୟଙ୍କ ଶୋଭାଯାତ୍ରାରେ ପୁରୁଣା ବା ହଜିଯାଇଥିବା ଦିନ କଥା ମନେ ପଡ଼ିଛି ସମସ୍ତଙ୍କୁ, କାରଣ ସାଧାରଣତଃ ଶଗଡ଼ ଶୋଭାଯାତ୍ରା ଆଉ ଆମେ ଦେଖୁନେ, କିନ୍ତୁ ମନ୍ମଥ ରାଉତରାୟ ଯେତେବେଳେ ଆଜି ନାମାଙ୍କନ ଭରିବା ପାଇଁ ଶୋଭାଯାତ୍ରାରେ ବାହାରିଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ ଯେତେବେଳେ କି ସେ ଶଗଡ଼ର ବ୍ୟବହାର କରିଥିଲେ ଏବଂ ଯୋଡ଼ି ଶଙ୍ଖ ଫୁଙ୍କିଥିଲେ, ଯାହା ଓଡ଼ିଶାବାସୀଙ୍କୁ ମଧ୍ୟ ନିଶ୍ଚୟ ଅନେକ ମାତ୍ରାରେ ପ୍ରଭାବିତ କରିବ ଏବଂ ପୁରୁଣା ଦିନକୁ ମନେ ପକାଇବ। ସେହିଭଳି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଥିଲେ, ସେ ସମୟରେ ସାମ୍ନାରେ ମହିଳାଙ୍କୁ ଦେଖିବା ପାଇଁ ମିଳିଥିଲା ଏବଂ ମହିଳା ବାଇକ୍ ଅର୍ଥାତ୍ ବୁଲେଟ୍ ଚଢ଼ି ରାଲିରେ ସାମିଲ ହୋଇଥିଲେ। ତେଣୁ ମହିଳା ସଶକ୍ତିକରଣର କଥା ଆମେ ଯାହା ଆଲୋଚନା କରେ, ଚର୍ଚ୍ଚା କରେ, ମହିଳା କେତେ ଆଗୁଆ ଯେଉଁ ସବୁ କଥା କୁହେ, ତାର ବୋଧେ ବାର୍ତ୍ତା ଦେବା ପାଇଁ ଅପରାଜିତା ଷଡ଼ଙ୍ଗୀ ଆଜି ଚେଷ୍ଟା କରିଛନ୍ତି ଏବଂ ମହିଳାଙ୍କ ଜରିଆରେ ଯାଇ ଆଜି ନାମାଙ୍କନ ଭରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଓଡ଼ିଶାରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ବ୍ରହ୍ମପୁର ଏବଂ ପରେ ନବରଙ୍ଗପୁରରେ ହେବ ସାଧାରଣ ସଭା। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନକୁ ନଜରରେ ରଖି ପଦ୍ମ କ୍ୟାମ୍ପ କରିଛି ରଣନୀତି। ବିଶେଷ କରି ମୋଦିଙ୍କ କାର୍ଯ୍ୟକ୍ରମ ଉପରେ ଫୋକସ୍ କରିଛି ଦଳ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ 12ରୁ ଅଧିକ କାର୍ଯ୍ୟକ୍ରମ କରିବେ ପ୍ରଧାନମନ୍ତ୍ରୀ ମୋଦି। ସାଧାରଣ ସଭା ସହିତ ରୋଡ୍ ଶୋ ମଧ୍ୟ ହେବ। ଅମିତ ଶାହା, ରାଜନାଥ ସିଂ, ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥଙ୍କ ଭଳି ହେଭିୱେଟ୍ ବି ବାରମ୍ବାର ଓଡ଼ିଶାରେ କରିବେ ପ୍ରଚାର। ଯୋଜନା ଅନୁସାରେ ପ୍ରତିଦିନ ଅତିକମରେ ଜଣେରୁ ଦୁଇ ଜଣ କେନ୍ଦ୍ରୀୟ ନେତାଙ୍କ ଗସ୍ତ ଓ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ରହିବ। ନିଲମ୍ବିତ ଜେଡିଏସ୍ ନେତା ପ୍ରଜ୍ୱଳ ରେବଣାଙ୍କୁ ଏସ୍ଆଇଟି ସମନ। କର୍ଣ୍ଣାଟକର ବହୁଚର୍ଚ୍ଚିତ ଯୌନ ନିର୍ଯାତନା ମାମଲାରେ ପ୍ରଜ୍ୱଳ ରେବଣା ଏବଂ ତାଙ୍କ ବାପା ତଥା ଜେଡିଏସ୍ ବିଧାୟକ ଏଚ୍ଡି ରେବଣାଙ୍କୁ ସମନ କରିଛି ଏସ୍ଆଇଟି। କର୍ଣ୍ଣାଟକ ହାସନ ଲୋକସଭା ଆସନରୁ ସାଂସଦ ଅଛନ୍ତି ପ୍ରଜ୍ୱଳ ରେବଣା। ଗତ ଏପ୍ରିଲ 27 ତାରିଖରେ ପ୍ରଜ୍ୱଳ ରେବଣାଙ୍କ ଯୌନ କେଳେଙ୍କାରୀ ଭିଜୁଆଲ ଭାଇରାଲ ହୋଇଥିଲା। ଆଉ 28 ତାରିଖରେ ଦେଶ ଛାଡ଼ି ଜର୍ମାନୀ ପଳାଇଛନ୍ତି ପ୍ରଜ୍ୱଳ। ଶହ ଶହ ମହିଳାଙ୍କୁ ପ୍ରଜ୍ୱଳ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ଏପରିକି ତାଙ୍କ ଘରେ କାମ କରୁଥିବା ମହିଳାଙ୍କୁ ପ୍ରଜ୍ୱଳ